କ'ଣ କରୁଛୁ?
ଆଜି ପୁରା ପିଠା, ପ୍ରଥମାଷ୍ଟମୀ, କଣ କରୁଛି? ପିଠା କରୁଛି, ପିଠା।
ଏଣ୍ଡୁରି ପିଠା ରାତି 4ରୁ ଉଠିକି?
ଖାଇବୁ ତ, ସକାଳୁ ଗରମ ଗରମ ପିଠା ଖାଇବୁ ନା ଆଉ କଣ ଦିନ ଦି ଖାଇ 10ଟା ହେଲେ ଖାଇବୁ।
ତୁ ଗାଧୋଇ ସାରିଲୁଣୁ?
ହଁ।
ହେ ଭଗବାନ, ରାତି 4ରୁ ଉଠିକି ଗାଧୋଇ ସାରିଲୁ?
ତମେ ଖାଲି ଶୁଅ, ଖାଲି ତମକୁ ଶୀତ ଲାଗୁଛି, ମତେ ଆଉ ଶୀତ ଲାଗୁନି। ଦେଖନ୍ତୁ ପିଠା, ପିଠା ଖାଇବ କି ଇଏ?
କ'ଣ ଖାଲି ପିଠା କରୁଛୁ? ଖାଲି ପିଠା ଖାଇବି?
ନା, ତରକାରୀ କରୁଛି, ଦେଖୁନ, ତରକାରୀ କରିସାରିଲେଣି, ପିଠା ଖାଲି ପିଠା ନା ଏଠି।
ହେ ଭଗବାନ, ମାନେ ରାତି 4ରୁ ଉଠିକି ଏତେ ସବୁ କାମ କରିସାରିଲୁଣୁ?
ତରକାରୀ ସରିଲାଣି। ହଁ, ଖାଲି ପିଠା ଖାଇବ ନା, ଆଜି ପ୍ରଥମାଷ୍ଟମୀ ନା, ତ ପିଠା ତରକାରୀ ଖାଇଲେ କେତେ ଟେଷ୍ଟି ଲାଗିବ। ଏଣ୍ଡୁରି ପିଠା ହବ ଆଉ ତା ବାସ୍ନାଟା ମତେ ବଢିଆ ଲାଗୁଛି।
ଏଣ୍ଡୁରି ପିଠା। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଏଣ୍ଡୁରି ପିଠା ଆମ ଓଡ଼ିଆ ସଂସ୍କୃତିରେ ଅଛି। ଏଣ୍ଡୁରି ପିଠାର ମହତ୍ତ୍ୱ ଆମ ଓଡ଼ିଆ ସଂସ୍କୃତିରେ ବହୁତ, ଆଉ ମୁଁ ଭାବୁଛି ପ୍ରାୟ ସମସ୍ତଙ୍କୁ ଭଲ ଲାଗେ ଏଣ୍ଡୁରି ପିଠା। ସୋ ଆଜି ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠାକୁ ଆଉ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବେ।
ମଟର ତରକାରୀ, ଏଣ୍ଡୁରି ପିଠା, ନୂଆ ଡ୍ରେସ୍ ପିନ୍ଧିକି ସବୁ ଖାଇବା, ବୁଲିବା ଆଉ।
ଓକେ।